ଜଣେ କୃଷକ ପାଖରେ ଗୋଟିଏ ଦୁଷ୍ଟ ଷଣ୍ଢ ଥିଲା। ଷଣ୍ଢଟି ଗାଁର ସବୁ ପଶୁମାନଙ୍କୁ ତା ମୁନିଆ ଶିଙ୍ଗରେ ଭୁସି ଘାଇଲା କରି ପକାଉଥିଲା। ଶେଷରେ ମାଲିକ ରାଗିଯାଇ ଷଣ୍ଢଟିକୁ ଜଙ୍ଗଲକୁ ନେଇ ଛାଡ଼ିଦେଇ ଆସିଲା। ଷଣ୍ଢଟି ଯେଉଁ ଜଙ୍ଗଲରେ ପହଞ୍ଚିଲା, ସେଠାରେ ବହୁତ ସବୁଜ ଆଉ ଛନଛନିଆ ଘାସ ହୋଇଥିଲା। ମାଲିକଠାରୁ ସ୍ୱାଧୀନ ହେବା ପରେ ଷଣ୍ଢଟି ପାଖରେ କେବଳ ଦୁଇଟି କାମ ଥିଲା, ଯାହା ସେ ପ୍ରତିଦିନ କରୁଥିଲା: ଖୁବ୍ ଖାଇବା ଆଉ ହୁଙ୍କାର ଛାଡ଼ି ମାଟିକୁ ତାଡ଼ିବା। ଧୀରେ ଧୀରେ ଷଣ୍ଢଟି ଖାଇ ପିଇ ମୋଟା ହୋଇଗଲା। ସାରା ଶରୀରରେ ମାଂସପେଶୀ ସବୁ ଓହଳିବାକୁ ଲାଗିଲା। ପିଠିରେ ଥିବା କୁଜଟି ବଢ଼ି ବଢ଼ି ଧୋବାର ଲୁଗା ଥଳି ପରି ହୋଇଗଲା। ଗଳାରେ ଚମଡ଼ା ଓ ମାଂସ ଓହଳି ପଡ଼ିଲା। ସେହି ଜଙ୍ଗଲରେ ଗୋଟିଏ ବିଲୁଆ ଆଉ ତା'ର ସ୍ତ୍ରୀ ରହୁଥିଲେ। ଅନ୍ୟ ହିଂସ୍ରଜନ୍ତୁ ଯେଉଁ ଶିକାର କରି ଖାଇସାରି ଛାଡ଼ିଦେଇ ଯାଆନ୍ତି, ସେହି ବଳକା ମାଂସକୁ ଦୁହେଁ ଖାଇ ପେଟ ଭରନ୍ତି, ନ ହେଲେ ଛୋଟ ଜୀବମାନଙ୍କୁ ମାରି ଖାଉଥିଲେ। ଦିନେ ସେହି ଦୁଷ୍ଟ ଷଣ୍ଢଟି ବୁଲି ବୁଲି ଆସି ବିଲୁଆ ରହୁଥିବା ଜାଗା ପାଖରେ ପହଞ୍ଚିଗଲା। ମାଈ ବିଲୁଆ ତାକୁ ଦେଖିଲା। ମନେ ମନେ ଭାବିଲା, କେଡ଼େ ବଢ଼ିଆ ଶିକାରଟିଏ ହୋଇଛି, ଖାଇଲେ ମାସେ କାଳ ସରିବନି। ଏହା ଭାବି ସେ ବିଲୁଆକୁ ଡାକି କହିଲା, ଦେଖ, ଏହାର ମାଂସପେଶୀକୁ ଦେଖ। ଏହାର ମାଂସ ବହୁତ ସ୍ୱାଦିଷ୍ଟ ହୋଇଥିବ। ଭଗବାନ ଆଜି ଆମକୁ ବଢ଼ିଆ ଉପହାରଟିଏ ଦେଇଛନ୍ତି। ବିଲୁଆ ଏହା ଶୁଣି ତା'ର ସ୍ତ୍ରୀକୁ କହିଲା, ସ୍ୱପ୍ନ ଦେଖିବା ଭୁଲିଯାଅ। ତାକୁ କ'ଣ ଆମେ ମାରି ଖାଇପାରିବା? ଦେଖୁଛ ତ ତା'ର ମୁନିଆ ଶିଙ୍ଗକୁ, ଆମ ପ୍ରାଣ ନେଇଯିବ ସେ। ତା'ପରେ ମାଈ ବିଲୁଆ ରାଗିଯାଇ କହିଲା, ତୁମେ ତ ସତରେ ଜଣେ ଡରୁଆ ଆଉ ବୋକା। ମୁଁ କ'ଣ ତାକୁ ମାରି ଖାଇବାକୁ କହୁଛି? ତା' ପିଠିରେ ଯେଉଁ ଚର୍ବିର ଗୋଟିଏ ଥଳି ଅଛି, ସେଇଟା କୌଣସି ସମୟରେ ଗଳିପଡ଼ିବାର ସମ୍ଭାବନା ଅଛି। ଆଉ ତା' ବେକ ପାଖରେ ଯେଉଁ ମାଂସତକ ଓହଳିଛି, ତାହା ମଧ୍ୟ କେତେବେଳେ ଗଳିପଡ଼ିବ। ଆମେ ତା'ର ପଛେ ପଛେ ଯିବା। ଯେଉଁଠି ସେ ମାଂସ ପେଣ୍ଡୁଳା ସବୁ ଗଳିପଡ଼ିବ, ଆମେ ତାକୁ ନେଇ ଘରକୁ ଚାଲିଆସିବା ଆଉ ମନ ଖୁସିରେ ଖାଇବା। ବିଲୁଆ କହିଲା, ଆରେ, ତୁମେ ସେ ଲୋଭ ଛାଡ଼ିଦେଇ ଅନ୍ୟ କେଉଁ ଶିକାର ଖୋଜିଲେ ଲାଭ ଅଛି। ମାଈ ବିଲୁଆ ଜିଦି କରି ବସିଲା, ତୁମ ହାତକୁ ଆସିଥିବା ମଉକାକୁ ତୁମେ ଛାଡ଼ିଦେବାକୁ ଚାହୁଁଛ? ତୁମକୁ ମୋ ସହ ଚାଲିବାକୁ ପଡ଼ିବ। ମୁଁ ଏକା କେତେ ଖାଇବି ଯେ? ତା'ପରେ ଦୁଇଜଣ ଷଣ୍ଢ ପଛେ ପଛେ ଚାଲିବା ଆରମ୍ଭ କରିଦେଲେ। ଏମିତି ପଛେ ପଛେ ବୁଲୁ ବୁଲୁ କେତେ ଦିନ ବିତିଗଲା, କିନ୍ତୁ ଷଣ୍ଢର ଶରୀରରୁ ଗୋଟିଏ ବି ଅଂଶ ଖସିଲା ନାହିଁ। ବିଲୁଆ ତା'ର ସ୍ତ୍ରୀକୁ ବୁଝାଇଲା, ଚାଲ ଏବେ ଘରକୁ ଯିବା ଆଉ ଅନ୍ୟ ଶିକାରରେ ମନ ଦେବା। ହେଲେ ସେ ଶୁଣିବାକୁ ନାରାଜ ଆଉ କହିଲା, ଦେଖିବ, ଦିନେ ନା ଦିନେ ତାହା ନିଶ୍ଚୟ ଖସିପଡ଼ିବ ଆଉ ଆମେ ସେ ସ୍ୱାଦିଷ୍ଟ ମାଂସକୁ ଉପଭୋଗ କରିବା। ଏମିତି ଷଣ୍ଢ ପଛରେ ବୁଲି ବୁଲି ବିଲୁଆ ଆଉ ତା'ର ସ୍ତ୍ରୀ ଭୋକ ବିକଳରେ ଥକି ପଡ଼ିଲେ ଆଉ ଶେଷରେ ଜୀବନ ହାରିଲେ। ତେଣୁ ଅତି ଲୋଭରୁ ଶେଷରେ ମୃତ୍ୟୁ ହିଁ ହୋଇଥାଏ। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।